ପିଲାମାନେ, ନୂଆ ପିଲାମାନେ ସବୁ ରୋଲ୍ କରୁଛନ୍ତି, ଯେଉଁମାନେ କି ପାଦରେ ଘୁଙ୍ଗୁର ବାନ୍ଧି ଶିଖିନାହାନ୍ତି, କଥା କହିବାର ଶକ୍ତି ନାହିଁ, ସେମାନଙ୍କ ପାଦରେ ଘୁଙ୍ଗୁର ବାନ୍ଧିବି, ସେମାନଙ୍କୁ କଥା କହି ଶିଖେଇବି। ଯେତିକି ସମ୍ଭବ ସେତିକି ପାରିବି ମା ଠାକୁରାଣୀ।
ପବିତ୍ର ଦଶହରା ଉପଲକ୍ଷେ ମା ବିଂଶଭୁଜାଙ୍କ ପ୍ରାଙ୍ଗଣରେ ସପ୍ତମୀ ରାତିରେ ମା ତାରିଣୀ ଯୁବନାଟ୍ୟ ପରିଷଦ ଧଳପଡ଼ା ବାଲିସାହି ଏ ବର୍ଷର ତାର ଦୁଃଖ ସୁଖ ଭରା ସାମାଜିକ ନାଟକ ବାଘାଯତୀନ ଲୋକନାଟ୍ୟର ମଝି ନଈରେ ଜୀବନ ଡଙ୍ଗା ଭେଟି ଦେବାକୁ ଯାଉଛି। ସମସ୍ତ କଳାକାର ଏବଂ ଆମ ଅନୁଷ୍ଠାନର ଯିଏ ମ୍ୟାନେଜମେଣ୍ଟ ସମସ୍ତେ ଏଠି ଅଛନ୍ତି। ଆଜି ବହି ପୂଜା, ସମସ୍ତଙ୍କର ଆଶା ଆମେ ଏ ନାଟକଟିକୁ ନିଶ୍ଚିନ୍ତ ସଫଳ କରିବୁ, ନା କ'ଣ କହୁଛନ୍ତି ସାର୍? ଗଣେଶ ପୂଜା ଉପଲକ୍ଷେ ଆଜି ବହି ପୂଜା ହେଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ବହିର ନାଟ୍ୟ ନିର୍ଦ୍ଦେଶନା ଧୁନା ବାବୁ, ଯିଏକି ନିଜେ ହିରୋ ଭୂମିକାରେ ଉପନୀତ ରହିବେ। ତାଙ୍କ ସହିତ ଅଛନ୍ତି ଆମର ଯାତ୍ରା କଳାକାର ବାପି ବାବୁ, ମୁନ୍ନା ବାବୁ, ଲିଟୁ ବାବୁ ଏବଂ ଅନ୍ୟାନ୍ୟ ଭାଇମାନେ ସବୁ ଅଛନ୍ତି। ବେନା ଭାଇ ଆମ ମୁରବୀ ଅଛନ୍ତି। ଆମ ମୁଖ୍ୟ ଖଳନାୟକ ଯେ ଦୁର୍ଦ୍ଦାନ୍ତ ଖଳନାୟକ ଆସି ଉପସ୍ଥିତ ହେଇସାରିଲେଣି। ଇଏ କମେଡି ଷ୍ଟାର, ଯିଏକି ଆମର ସବୁ ଦାୟିତ୍ୱ ବୁଝାବୁଝି କରନ୍ତି, ଶେଷଦେବ ବାବୁ, ଏବଂ ତାଙ୍କ ସହିତ ଆମର ପ୍ରେସିଡେଣ୍ଟ ମାଲିକ, ଯାତ୍ରାର ମୁଖ୍ୟ ଲୋକ ଗୁରୁଚରଣ ମଲ୍ଲିକ ଉପସ୍ଥିତ ଅଛନ୍ତି। ବାଘା ଯତୀନ ଲୋକନାଟ୍ୟର ଏ ବର୍ଷ ମହାସପ୍ତମୀ ରାତି ଉପଲକ୍ଷେ ମା ବିଂଶଭୁଜାଙ୍କ ପ୍ରାଙ୍ଗଣରେ ଖେଳିବ ମଝି ନଈରେ ମୋ ଜୀବନ ଡଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା ବହିର ପୂଜା ଚାଲିଛି, ଯାହାର ବିଧି ଅଛି, ବହି ଆରମ୍ଭ ହେବା ପୂର୍ବରୁ ପୂଜା ଚାଲିଥାଏ। ଆମ ଯାତ୍ରାର ଯିଏ ପ୍ରେସିଡେଣ୍ଟ ଗୁରୁଚରଣ ମଲ୍ଲିକ ବର୍ତ୍ତମାନ ଆମ ନାଟ୍ୟ ନିର୍ଦ୍ଦେଶନା ଯିଏ ଅଛନ୍ତି ଧୁନା ବାବୁ, ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରୁଛନ୍ତି। ନାଟ୍ୟ ନିର୍ଦ୍ଦେଶନା ଧୁନା ବାବୁଙ୍କୁ ଅର୍ପଣ କରୁଛନ୍ତି। ଧୁନା ବାବୁ, ବିଗତ ଏଇ ନୂଆ ପିଲା, ଆଗରୁ ତ ପୁରୁଣା ପିଲା କରୁଥିଲେ, ନୂଆ ପିଲା ଏଇ 2 ବର୍ଷ ହେଲାଣି ଆପଣ ଦୁଇଟି ନାଟକ ଭେଟି ଦେଇଛନ୍ତି, ମିଛୁଆ ରାଧୁଆ ଗପ ସଇଲା, ଅସତୀ ତୁଳସୀ ସତୀ ଚଉରା, ଯାହା ମାଆଙ୍କ ଆଶୀର୍ବାଦ ଫଳରେ ପିଲାମାନେ ସଫଳ ହେଇଛନ୍ତି। ଏ ବର୍ଷ ପିଲା ଆପଣ ମିଶିକି ସମସ୍ତେ ଚୟନ କରିଛନ୍ତି ମଝି ନଈରେ ମୋ ଜୀବନ ଡଙ୍ଗା, ସେ ବିଷୟରେ ଆପଣ କିଛି କୁହନ୍ତୁ।
ନାଟକ ବିଷୟରେ ତ ମୁଁ ଯାହା କହିବି, ହେଲେ ଯେଉଁ ପିଲାମାନେ, ନୂଆ ପିଲାମାନେ ସବୁ ରୋଲ୍ କରୁଛନ୍ତି, ଯେଉଁମାନେ କି ପାଦରେ ଘୁଙ୍ଗୁର ବାନ୍ଧି ଶିଖିନାହାନ୍ତି, କଥା କହିବାର ଶକ୍ତି ନାହିଁ, ସେମାନଙ୍କ ପାଦରେ ଘୁଙ୍ଗୁର ବାନ୍ଧିବି, ସେମାନଙ୍କୁ କଥା କହି ଶିଖେଇବି। ଯେତିକି ସମ୍ଭବ ସେତିକି ପାରିବି ମା ଠାକୁରାଣୀ।
ସମୟଟା ଯେତେବେଳେ ବାଟ ବଦଳାଏ,
ଶେଷରେ ଆମ ଯିଏକି ଓନର ଭୂମିକାରେ ଅଛନ୍ତି, ଆସି ପହଞ୍ଚିଲେ ସଞ୍ଜୟ ବାଦଶାହ।
ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହ ଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈ।